କର୍ଲାମୁଣ୍ଡା ବ୍ଲକ ଗଜବାହାଳ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମଗୁଡ଼ିକରେ ଅଭାବୀ ବର୍ଷା ଯୋଗୁଁ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ମରୁଡି ହୋଇଯାଇଛି। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଲେଣି। ଅଣ ଜଳସେଚିତ ଜମିଗୁଡ଼ିକରେ ଟୋପାଏ ପାଣି ନଥିବାରୁ ଜମି ଫାଟି ଆଁ କଲାଣି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଳାରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ସ୍ଥିତି ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡି ଘୋଷଣା କରିବାକୁ ଗଜବାହାଳ ପଞ୍ଚାୟତ ଅଧୀନସ୍ଥ ପୂର୍ବତନ ସରପଞ୍ଚ ଭୀମସେନ ସାହୁ, ପୂର୍ବତନ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀନିବାସ ମିଶ୍ର, ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ସୁଶାନ୍ତ ମଲ୍ଲିକ, ବିମଲ ସାହୁ ଏବଂ ଭାଲୁପିଆ ଗ୍ରାମର ଶାନ୍ତି କମିଟି ତତ୍ତ୍ୱାବଧାନରେ ଗଜବାହାଳ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଆଜ ଯେନ୍ ମରୁଡ଼ି ଉପରେ ଆପଣଙ୍କର ଗଜବାଲ ପଞ୍ଚାୟତ ଦାବିପତ୍ର ଦେଇଛନ୍, ସେ ଉପରେ କାଣା କହିବେ?
ଆମର ମରୁଡ଼ି ସମ୍ପୂର୍ଣ୍ଣ ଆମର ଗଜବାଲ ଗ୍ରାମ ପଞ୍ଚାୟତ ସାରା 80% ମରୁଡ଼ି ହେଇଗଲା। ସେଥିପାଇଁ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆଉ ଆମର ଦାବି ହେଉଛି ଗଜବାଲ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, ମେଗା ପଏଣ୍ଟ ଯୋଗେ ଆମର ଅଞ୍ଚଳକୁ ପାଣି ଯୋଗାଇ ଦେବା ପାଇଁ ଏଇଟା କହୁଛୁ। ଆଉ ସମସ୍ତ ଚାଷୀଙ୍କୁ ରେସନ କାର୍ଡ଼ ଦିଆଯାଉ ଏବଂ କାଳିଆ ଯୋଜନାରେ ସବୁ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି।
ଆପଣଙ୍କର ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ପାଣ୍ଡେ। ଗଜବାଲ ଏକ୍ସ ସରପଞ୍ଚ।
ଆଜ୍ଞା, ଆଜ ଯେନ୍ ଦାବିପତ୍ର ଦେଇଥିଲେ, ସେ ଉଦ୍ଦେଶ୍ୟ ନା କାଣା କହିବେ?
ଆଜି ଆମେ ଦାବିପତ୍ର ଦେଇଥିଲୁ, ଆମର ଗଜବାଲ ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ଭାବେ ମରୁଡ଼ି ଘୋଷଣା କରାଯାଉ ଆଉ ସମସ୍ତ ଚାଷୀଙ୍କୁ ରେସନ କାର୍ଡ଼ ଅନ୍ତର୍ଭୁକ୍ତ କରାଯାଇ କାଳିଆ ଯୋଜନାରେ ସାମିଲ କରିବା ଲାଗି ଆମେ ଆଜି ଦାବିପତ୍ର ଦେଇଛୁ। ଆଉ ଉତେଇ ରାହୁଲ ନଦୀକେ କନେକ୍ସନ୍ କରି କେନ୍ତା ଆମକୁ ପାଣି ମିଳିପାରବା, ଯେନ୍ଥିର୍ଲାଗି ଆମେ ଚାଷୀମାନେ ଉପକୃତ ହେଇପାରମୁ, ସେଥିର୍ଲାଗି ଆମେ ଜଣେଇଛୁ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।